ନମସ୍କାର ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ମହାବଳୀ ହନୁମାନଙ୍କର ଏପରି ଗୋଟେ ଶାବରୋକ୍ତ ମନ୍ତ୍ର ବିଷୟରେ କହିବୁ, ଯାହାକୁ ଆପଣ ଜପ କରିବା ଆରମ୍ଭ କରିଦେବା ମାତ୍ରକେ ଶରୀରରେ ଥିବା ପ୍ରତ୍ୟେକ ରୋଗ ବ୍ୟାଧି ଗୁଡ଼ିକ ଦୂର ହେବା ସହିତ ଶରୀରକୁ ଏହା ଏକ ନୂତନ ବଳ ପ୍ରଦାନ କରିବ। ଫ୍ରେଣ୍ଡସ୍, ଏହା ବ୍ୟତୀତ ଏ ମନ୍ତ୍ରକୁ ଆପଣ ଥରେ ସିଦ୍ଧ କରି କୌଣସି ବି ବ୍ୟକ୍ତିର ରୋଗ ବ୍ୟାଧିକୁ ମଧ୍ୟ ଆପଣ ଖୁବ୍ ସହଜରେ ଦୂର କରିପାରିବେ, ଆଉ ସେ ବ୍ୟକ୍ତିକୁ ଆପଣ ଏକ ନୂତନ ଜୀବନ ପ୍ରଦାନ ମଧ୍ୟ କରିପାରିବେ। ସତ କହିବାକୁ ଗଲେ ମହାବଳୀ ହନୁମାନଙ୍କର ଏହା ମନ୍ତ୍ର ତ ଗୋଟିଏ, କିନ୍ତୁ ଏହାର ଫାଇଦା ଅନେକ। ଏମିତିକି ଯଦି ପରିବାରର ଜଣେ ବି ସଦସ୍ୟ ଏ ମନ୍ତ୍ରକୁ ଜପ କରନ୍ତି, ତେବେ ସମ୍ପୂର୍ଣ୍ଣ ପରିବାର ମଧ୍ୟ ଏ ମନ୍ତ୍ରର ପ୍ରଭାବରେ ଆସି ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିବେ। ଫ୍ରେଣ୍ଡସ୍, ଏ ମନ୍ତ୍ରକୁ ଜପ କରୁଥିବା ବ୍ୟକ୍ତି ଜୀବନରେ କେବେ ବି କୌଣସି ପ୍ରକାରର ଗ୍ରହ ଦୋଷ ତ ପଡ଼ିନଥାଏ, ଆଉ ନା ସେ ବ୍ୟକ୍ତିକୁ କୌଣସି ଶତ୍ରୁ ଭୟ ମଧ୍ୟ ରହିଥାଏ। ଭୂତପ୍ରେତ ତଥା ତନ୍ତ୍ରମନ୍ତ୍ର ପରି ଶକ୍ତି ଗୁଡ଼ିକ ସେ ବ୍ୟକ୍ତିକୁ ଦେଖିବା ମାତ୍ରକେ ଭୟରେ ଥରି ଉଠନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଏ ଗୋଟିଏ ମନ୍ତ୍ରକୁ ଜପ କରନ୍ତି ବା ଏ ଗୋଟିଏ ମନ୍ତ୍ରକୁ ସିଦ୍ଧ କରିନିଅନ୍ତି, ତେବେ ଆପଣଙ୍କୁ ଆଉ କୌଣସି ବି ମନ୍ତ୍ରକୁ ସିଦ୍ଧ କରିବାର କିଛି ବି ଆବଶ୍ୟକ ନାହିଁ। କୌଣସି ବି ବ୍ୟକ୍ତି ଯେକୌଣସି ରୋଗ ବ୍ୟାଧିରେ ପଡ଼ିଥାଉ ନା କାହିଁକି, ବା କୌଣସି ବ୍ୟକ୍ତି ଉପରେ ଯେତେ ବଡ଼ରୁ ବଡ଼ ଭୂତପ୍ରେତ କିମ୍ବା ତନ୍ତ୍ରବାଦ ଥାଉ ନା କାହିଁକି, ଆପଣ ଏ ମନ୍ତ୍ର ଦ୍ୱାରା ସେ ବ୍ୟକ୍ତିକୁ ଝାଡ଼ି ତାର ପ୍ରତ୍ୟେକ ସମସ୍ୟାକୁ ଦୂର କରିପାରିବେ। ତେବେ ଆସନ୍ତୁ, ଆପଣଙ୍କ ସମୟକୁ ଆଉ ଟିକେ ବି ନଷ୍ଟ ନକରି ସେ ମନ୍ତ୍ରଟି କ'ଣ ଏବଂ ସେ ମନ୍ତ୍ରର ଶକ୍ତି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ ଜାଣି ରଖିବା। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏ ଭିଡ଼ିଓକୁ ଦେଖିବା ପରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ କମେଣ୍ଟରେ ଆପଣ ଜୟ ଶ୍ରୀରାମ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଦ୍ୱାରା ମହାବଳୀ ହନୁମାନଙ୍କର କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଏ ମନ୍ତ୍ରଟି ବିଷୟରେ ଜାଣିନିଅନ୍ତୁ ଏବଂ ପରେ ଏ ମନ୍ତ୍ରକୁ ଜପ କରିବାର ବିଧି ଏବଂ ପ୍ରୟୋଗ କରିବାର ବିଧି ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପରେ କହିବୁ। ତେବେ ମନ୍ତ୍ରଟି ହେଉଛି: ତୁ ହେ ବୀର ବଡ଼ା ହନୁମାନ, ଲାଲ ଲଙ୍ଗୋଟି ମୁଖ ମେ ପାନ, एर भगावे बेर भगावे, अमुक में शक्ति जगावे, रहे इसकी काया दुर्बल तो माता अंजनी की आन, दुहाई गौरा पार्वती की, दुहाई राम की, दुहाई सीता की, ले इसके पिंड की खबर, ना रहे इस पे कोई कसर। तू है वीर बड़ा हनुमान, लाल लंगोटी मुख में पान, एर भगावे बेर भगावे, अमुक में शक्ति जगावे, रहे इसकी काया दुर्बल तो माता अंजनी की आन, दुहाई गौरा पार्वती की, दुहाई राम की, दुहाई सीता की, ले इसके पिंड की खबर, ना रहे इस पे कोई कसर। ଫ୍ରେଣ୍ଡସ୍, ମନ୍ତ୍ରଟିକୁ ତ ଆପଣ ଜାଣିନେଲେ। ଏ ମନ୍ତ୍ରଟି କୌଣସି ସାଧାରଣ ମନ୍ତ୍ର ନୁହେଁ, ବରଂ ଏହା ଗୋଟେ ଶକ୍ତିଶାଳୀ ଶାବର ମନ୍ତ୍ରଟିଏ। ଏ ମନ୍ତ୍ରକୁ ଜପ କରିବାର କେବଳ କିଛି ଦିନ ଭିତରେ ହିଁ ଆପଣ ଏ ମନ୍ତ୍ରର ପ୍ରଭାବକୁ ନିଜେ ମଧ୍ୟ ଅନୁଭବ କରିପାରିବେ। ଏ ମନ୍ତ୍ରକୁ ଯଦି ଆପଣ ଲଗାତାର କିଛି ଦିନ ପର୍ଯ୍ୟନ୍ତ ଜପ କରନ୍ତି, ତେବେ ଆପଣଙ୍କ ଶରୀରରେ ଏକ ଅଦ୍ଭୁତ ଶକ୍ତି ଏବଂ ଶିହରଣ ଖେଳିଯିବ। ଅନ୍ୟ ଦିନ ଗୁଡ଼ିକ ତୁଳନାରେ ଆପଣ ନିଜକୁ ଖୁବ୍ ଶକ୍ତିଶାଳୀ ବୋଲି ଅନୁଭବ କରିପାରିବେ। ତେବେ ଏ ମନ୍ତ୍ରକୁ ସିଦ୍ଧ କରିବା ପାଇଁ ସାଧନାର କାଳ ହେଉଛି 21 ଦିନ। 21 ଦିନ ପର୍ଯ୍ୟନ୍ତ ଆପଣ ଭଗବାନ ହନୁମାନଙ୍କର ପ୍ରତ୍ୟେକ ନୀତି ନିୟମକୁ ପାଳନ କରି କେବଳ ଗୋଟେ ଗୋଟେ ମାଳା ଏ ମନ୍ତ୍ରକୁ ଜପ କଲେ ମନ୍ତ୍ରଟି ସମ୍ପୂର୍ଣ୍ଣ ରୂପରେ ସିଦ୍ଧ ହୋଇଯିବ। ମନ୍ତ୍ରଟିକୁ ସିଦ୍ଧ କରିବା ପାଇଁ ତ ଆପଣ ମନ୍ତ୍ରଟି ଯେମିତି ଅଛି ସେମିତି ହିଁ ଜପ କରିବେ, କିନ୍ତୁ ଥରେ ମନ୍ତ୍ରଟି ସିଦ୍ଧ ହୋଇଯିବା ପରେ ଯଦି ଆପଣ ନିଜ ପାଇଁ ଏହାକୁ ପ୍ରୟୋଗ କରନ୍ତି, ତେବେ ମନ୍ତ୍ରରେ ଯେଉଁ ଜାଗାରେ ଅମୁକ ଲେଖା ଅଛି, ସେ ଅମୁକ ଜାଗାରେ ଆପଣ ନିଜର ନାମକୁ ଲଗାଇ ଜପ କରିବେ। ଆଉ ଯଦି ଅନ୍ୟ କୌଣସି ବ୍ୟକ୍ତିର ସମସ୍ୟାକୁ ଦୂର କରିବା ପାଇଁ ଆପଣ ଏ ମନ୍ତ୍ରକୁ ଜପ କରନ୍ତି, ତେବେ ଅମୁକ ଜାଗାରେ ଆପଣ ସେ ବ୍ୟକ୍ତିର ନାମକୁ ଲଗାଇ ଜପ କରିବେ। ତେବେ ଏ ମନ୍ତ୍ରକୁ ଜପ କରୁଥିବା ସମୟରେ ଆପଣ ହନୁମାନଙ୍କ ପାଖରେ ଗୋଟେ ମୟୂର ପକ୍ଷୀଟିଏ ରଖି ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ଯାହାଦ୍ୱାରା ଏ ମନ୍ତ୍ରଟି ନିଜ ପାଇଁ ସିଦ୍ଧ ହେବା ସହିତ ସେ ମୟୂର ପକ୍ଷୀଟି ମଧ୍ୟ ମନ୍ତ୍ରରେ ସମ୍ପୂର୍ଣ୍ଣ ରୂପରେ ଅଭିମନ୍ତ୍ରିତ ହୋଇଯିବ। ଆଉ ଯେତେବେଳେ ଆପଣ କୌଣସି ବ୍ୟକ୍ତିର ସମସ୍ୟାକୁ ଦୂର କରିବା ପାଇଁ ଏ ମନ୍ତ୍ରକୁ ଜପ କରିବାକୁ ଯାଆନ୍ତି, ତେବେ ଏ ମନ୍ତ୍ରକୁ ଆପଣ 21 ଥର ବୋଲି ସେ ମୟୂର ପକ୍ଷୀ ଦ୍ୱାରା ସେ ବ୍ୟକ୍ତିକୁ ଝାଡ଼ନ୍ତୁ। ସେ ବ୍ୟକ୍ତିର ଯାହା ବି ରୋଗ ବ୍ୟାଧି ଥିବ ବା ଯେତେ ବଡ଼ରୁ ବଡ଼ ଭୂତପ୍ରେତ କିମ୍ବା ତନ୍ତ୍ରବାଧା ଥିବ, ସେ ସବୁ କିଛି ତୁରନ୍ତ ଦୂର ହୋଇଯିବ।